ସିନ୍ଦୁରଗୌରା ଗ୍ରାମ ପଞ୍ଚାୟତଠାରେ ଅବକାରୀ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଜିଲ୍ଲା ଅବକାରୀ ବିଭାଗ ତରଫରୁ ନିଶା ଦ୍ରବ୍ୟ ତଥା ଅପମିଶ୍ରିତ ବିଷାକ୍ତ ମାଦକ ଦ୍ରବ୍ୟ ବିରୋଧରେ ସଚେତନତା ଅଭିଯାନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ନିଶା ନୁହେଁ ଜୀବନ ଉପରେ ଆଧାରିତ ଏକ ସଚେତନତା ରଥ ପରିକ୍ରମା କରୁଛି। ଏହା ସହିତ ବାରିପଦା ସଦର ଅବକାରୀ ବିଭାଗ ପକ୍ଷରୁ ଜନସ୍ୱାସ୍ଥ୍ୟ ଯାଞ୍ଚ ନେଇ ଶିବିର ଅନୁଷ୍ଠିତ ହୋଇଛି। ସିନ୍ଦୁରଗୌରା ଗ୍ରାମ ପଞ୍ଚାୟତରେ ସ୍ୱାସ୍ଥ୍ୟ ସେବା ଶିବିରରେ ସ୍ୱାସ୍ଥ୍ୟ ଯାଞ୍ଚ କରି ସଚେତନତା କରାଯାଇଛି। ଅପମିଶ୍ରିତ ଓ ବିଷାକ୍ତ ମାଦକ ଦ୍ରବ୍ୟ ସେବନ ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ନେଇ ସଚେତନ କରାଇ ଔଷଧ ପ୍ରଦାନ କରାଯାଇଛି। ଉକ୍ତ ସଚେତନତା ଅଭିଯାନଟି ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କହରଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ସ୍ୱାସ୍ଥ୍ୟ ଟିମ୍ ସହ ସିନ୍ଦୁରଗୌରାରେ ଶିବିର କରିଥିଲେ। ସ୍ଥାନୀୟ ସରପଞ୍ଚ ଆକାଶ ସିଂ ସହଯୋଗରେ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବା କରାଯାଇଛି। ଉକ୍ତ ଶିବିରରେ ଜିଲ୍ଲା ଅବକାରୀ ଉପ ଅଧୀକ୍ଷକ ତପସ୍ୱିନୀ ନାୟକଙ୍କ ନେତୃତ୍ୱରେ ସଦର ଅବକାରୀ ନିରୀକ୍ଷକ ସ୍ୱପ୍ନାରାଣୀ ସାହୁ, ସଦର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ବ୍ରଜମୋହନ ମଲ୍ଲିକ, ଏଏସ୍ଆଇ ପ୍ରହ୍ଲାଦ ବିଶ୍ୱାଳ, କନେଷ୍ଟବଳ ରଜନୀକାନ୍ତ ବେହେରା, ଦେବରାଜ ସାହୁ, ଦିବ୍ୟାଂଶୁ ପଣ୍ଡା, ସବିତା ମହାନ୍ତି, ହେମନ୍ତ ପାତ୍ର ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।